ଭୋଟ ଦେଉଛି ଓଡ଼ିଶା। 4 ଲୋକସଭା ଓ 29 ଆସନ ପାଇଁ ମତଦାନ। ଲୋକସଭା ତଥା ବିଧାନସଭାରେ ଭୋଟିଂ ଆରମ୍ଭ ହୋଇଛି। ରାଜ୍ୟରେ ମୋଟ 96ଟି ଆସନରେ ଭୋଟିଂ ଆରମ୍ଭ। ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି ଭୋଟର। ପୁଣି 5 ବର୍ଷ ପରେ ସତ୍ତା ବାଛିବାକୁ ସୁଯୋଗ ମିଳିଛି। 4 ଲୋକସଭା ତଥା ବିଧାନସଭାରେ ଭୋଟିଂ ଆରମ୍ଭ ହୋଇଛି। ରାଜ୍ୟରେ ମୋଟ 96ଟି ଆସନରେ ଭୋଟିଂ ଆରମ୍ଭ। ନିର୍ଦ୍ଧାରଣ ହେବ 280 ପ୍ରାର୍ଥୀଙ୍କ ଭାଗ୍ୟ। 7303 ବୁଥରେ ସକାଳ 7ଟାରୁ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। 4 ଲୋକସଭା ଓ 29 ଆସନ ପାଇଁ ମତଦାନ ଜାରି ରହିଛି। କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 29 ବିଧାନସଭା ଆସନ ଲାଗି ମତଦାନ ହେଉଛି। ଏଥିପାଇଁ ଗତକାଲି ହିଁ ବୁଥରେ ପହଞ୍ଚିଥିଲେ ପୋଲିଂ ପାର୍ଟି। ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ପରେ ଆଜି ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଜି 62,87,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 29 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଆଦର୍ଶ ବୁଥ ସଂଖ୍ୟା ରହିଛି 1276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିଛନ୍ତି। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟ ହେବ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟଗ୍ରହଣ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ନିର୍ବାଚନ ସୁପରିଚାଳନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣାଇଛି ସ୍ଥାନୀୟ ପ୍ରଶାସନ।